ହୁକେ ହୁ ଟିଭି।
ସନାତନପୁର ଗାଁରେ ଥିଲା ଅନାମ ସାଧବର ଘର। ଅନାମର ଗୋଟିଏ ବୋଲି ପୁଅ ଥିଲା, ତା ନାଁ ଥିଲା ରବୀନ୍ଦ୍ର। ଅନାମର ସ୍ତ୍ରୀ ହାରାମଣି ଥିଲା ବହୁତ କଳିହୁଡ଼ି। ରବୀନ୍ଦ୍ର ବାହା ହେଇ ତା ବୋହୂ ସବିତା ଘରକୁ ଆସିବା ପରେ ହାରାମଣି ତା ସହିତ ନିତି କଳି କରୁଥିଲା। ଆଉ ସବିତାର ଯେହେତୁ ପିଲାଛୁଆ ହଉନଥିଲା, ସେଥିପାଇଁ ହାରାମଣି ତାକୁ ନିତି ଗାଳି ଦଉଥିଲା।
ହଇଲୋ ସବିତା, ତୁ ଏଠି ଖୁଣ୍ଟଟା ଭଳି ବସିଛୁ କଣ? ସେପଟେ ଚୁଲିରେ ପା ତରକାରୀ ପୋଡ଼ିଗଲାଣି।
ଯାଉଛି ବୋଉ।
ବଦମାସ କୋଉଠିକାର, ତୋରି ପାଇଁ ମୋ ପିଲା ପରିବାର ଆଜି ଉପାସ ରହିବେ। ଆଲୋ ଆଲୋ, ତୋର ପିଲା କୋଉଠୁ ଆସିଲା?
ବୋଉ, ମୁଁ ଜାଣିପାରିଲିନି ବୋଉ, ଭୁଲରେ ତରକାରୀ ପୋଡ଼ିଗଲା।
ତରକାରୀ ପୋଡ଼ି ସାରି ମୋ ମୁହଁ ଉପରେ ପୁଣି ଜବାବ ଦଉଛୁ। ରବି, ଏ ରବି, କୁଆଡେ ଗଲୁ? ଆ ଦେଖେ, ତୋ ସ୍ତ୍ରୀ କେମିତି ମତେ ଜବାବ ଦଉଛି।
ରବୀନ୍ଦ୍ର ସେପଟୁ ବାହାରି ଆସିଲା। ସେ ଜାଣିଥିଲା ଯେ ସବୁ ଦୋଷ ହଉଛି ତା ମାର, ତଥାପି ସେ ନୀରବ ରହିଲା।
ଆରେ ଛିଡା ହେଇ ଶୁଣୁଛୁ କଣ? ତୁଟା ସ୍ତ୍ରୀ ବୋଲକରା, ତାକୁ କିଛି କହ।
କଥାଟା ରବୀନ୍ଦ୍ରକୁ ବହୁତ ବାଧିଲା। ସେ ରାଗିକି କହିଲା, ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। ତମର ଏ ସବୁ ଦୁନିଆ କଳିକୁ ମୁଁ ଆଉ ବରଦାସ୍ତ କରିପାରିବିନି।
ଆରେ ମୁଁ ତତେ ଏମିତି କଣ କହିଲି ଯେ ତୁ ରାଗି ଯାଉଛୁ? ମୋ କଥା ଶୁଣ। ରବି, ଏ ରବି।
ରବୀନ୍ଦ୍ର ଆଉ କିଛି ନ ଶୁଣି ସେ ଜାଗା ଛାଡ଼ି ଚାଲିଗଲା। ସେ ପଛକୁ ବି ଫେରି ଚାହିଁଲାନି। ହେଲେ ତା ସ୍ତ୍ରୀ ସବିତା ଗର୍ଭବତୀ ଥିଲା। ଏକଥା ସେ କେବେ ରବୀନ୍ଦ୍ରକୁ କହିପାରିନଥିଲା। ସବିତା ଉପରେ ହାରାମଣିର ଜୁଲମ ଦିନକୁ ଦିନ ଆହୁରି ବଢ଼ି ଚାଲିଲା।
ଆରେ ଇଏ ମା ହବାକୁ ଯାଉଛି ନା କଣ? ଏ ସବିତା, ସତ କହ, ଏ ପିଲା କାହାର?
ବୋଉ, ଇଏ ଆପଣଙ୍କ ବଂଶର ପିଲା।
କଳଙ୍କିନୀ, ଦୋଚାରୁଣୀ, ଯା ବାହାର ମୋ ଘରୁ।
ହେଲେ ମୁଁ କୁଆଡ଼େ ଯିବି ବୋଉ?
ମୋ ପୁଅକୁ ତ ଘରୁ ତଡ଼ିଦେଲୁ, ତୁ କାହିଁ ଏଠି ରହିବୁ? ତୁ ବି ଯା ବାହାର ମୋ ଘରୁ।
ସବିତା ଘରୁ ଚାଲି ଆସିଲା। ଅନ୍ଧାର ରାତିରେ ଗୋଟେ ଗଛ ମୂଳେ ସେ ବସିଲା। ବର୍ଷା ପବନ ଆରମ୍ଭ ହେଲା। ତାପରେ ତାର ପୁଅଟେ ଜନ୍ମ ହେଲା। ପୁଅଟିକୁ ଜନ୍ମ ଦେବା ପରେ ସବିତା ସାଙ୍ଗେ ସାଙ୍ଗେ ମରିଗଲା। ଛୋଟ ପିଲାଟି ସେଇ ଗଛ ମୂଳେ କାନ୍ଦିଲା। ସେ ଗଛ ଉପରେ ଗୋଟେ ଶାଗୁଣା ରହୁଥିଲା। ସେ ତାର ପର ମେଲେଇ ପିଲାଟାକୁ ଆଶ୍ରୟ ଦେଲା। ଧୀରେ ଧୀରେ ପିଲାଟା ବଡ଼ ହେଲା। ଦିନେ ଶାଗୁଣା ଆଉ ପିଲାଟି ବୁଲିବାକୁ ଯାଇଥିଲେ। ଫେରିବା ବାଟରେ ଗୋଟେ ଗାଈଠାରୁ ବାଛୁରୀ କ୍ଷୀର ପିଇବାର ଦେଖିଲା ପିଲାଟି।
ଇଏ କିଏ ମା?
ସିଏ ଗାଈ ଆଉ ଇଏ ହେଲା ତା ପିଲା।
ଓ,
ଗାଈ ତା ପିଲାକୁ କ୍ଷୀର ଦଉଛି, ମାନେ ତା ପିଲାକୁ ଖାଇବାକୁ ଦଉଛି।
ଗାଈ ପିଲା ତ ଗାଈ ଭଳି ଦେଖିବାକୁ।
ହଁ, ଗାଈ ପିଲା ତ ଗାଈ ଭଳି ଦେଖିବାକୁ ହବ ନା, ସିଏ କଣ ଆଉ ତୋ ଭଳି ଦେଖିବାକୁ ହବ?
ଆଚ୍ଛା, ତୁ ତ କହୁଛୁ ମୁଁ ତୋ ପୁଅ, ତାହେଲେ ମୁଁ କାହିଁ ତୋ ଭଳି ଦେଖାଯାଉନି?
ଆରେ ଏସବୁ କଥା ଏବେ ଥାଉ ମ, ପରେ ସେ ବିଷୟରେ କଥା ହେଲେ ହବନି?
ସେମାନେ ଘରକୁ ଫେରିଲେ। ପିଲାଟି ଖାଇକି ଖଟ ଉପରେ ଶୋଇଲା। ସେ ମନେ ମନେ ଭାବୁଥିଲା,
ମୁଁ ତ ମା ଭଳି ଦେଖାଯାଉନି, ତାହେଲେ ମୁଁ ତା ପିଲା କେମିତି ହେଲି? ନା, ମୁଁ ମାର ପୁଅ ନୁହଁ।
ଶାଗୁଣା ତା ପାଖରେ ବସି ଚିନ୍ତା କରୁଥିଲା,
ପୁଅ ଯଦି ଆଜି ମତେ ଏଇ ପ୍ରଶ୍ନ କଲା, ତାହେଲେ କାଲି ବି ଏଇ ସମାନ କଥା ଆଉ ଥରେ ପଚାରିପାରେ। ହେଲେ ତାକୁ ମୁଁ କି ଉତ୍ତର ଦେବି? ନା, ତାକୁ କଥାଟା ଲୁଚେଇବା ଉଚିତ ନୁହଁ।
ଶାଗୁଣା ତା ପିଲା ପାଖକୁ ଗଲା ଆଉ ତାକୁ କହିଲା,
ବାବାରେ, ତୁ ଜାଣିବାକୁ ଚାହୁଁଥିଲୁ ନା ଯେ ତୁ କାହା ପୁଅ?
ହଁ ମା।
ତୁ ମୋ ପୁଅ ନୁହଁ, ତୁ ମଣିଷ ପିଲା।
ତୁ ଇଏ କଣ କହୁଛୁ ମା?
ହଁ, ମୁଁ ସତ କହୁଛି, ତୁ ମଣିଷ ପିଲା। ତୋ ମା ମରିବା ଆଗରୁ ମତେ ତା ବିଷୟରେ ସବୁ କହିଥିଲା। ତା ଉପରେ ତୋ ବୁଢୀ ମା ବହୁତ ଅତ୍ୟାଚାର କରିଛି। ଶେଷରେ ତତେ ଜନ୍ମ ଦେଇ ସେ ମରିଗଲା।
ଏସବୁ ମୋ ମା କହିଥିଲା?
ହଁ।
ତାହେଲେ ମୋ ଘର କୋଉଠି?
ତୋ ଘର ସନାତନପୁର। ତୁ ଆଜି ସେଠିକି ଯା। ତତେ ମୁଁ ଯେତିକି କହିଲି ସେତିକି କଥା ତୁ ଗୀତ ଆକାରରେ ଗାଇକି ଯିବୁ, ଆଉ ତାପରେ ଦେଖିବୁ ତତେ ତୋ ବାପା, ତୋ ବୁଢ଼ୀ ମା ସମସ୍ତେ ଚିହ୍ନି ପାରିବେ।
ପିଲାଟି ଏବେ ଯାଇ ସନାତନପୁରରେ ପହଞ୍ଚିଲା। ସେ ଗାଁ ରାସ୍ତାରେ ଗୀତ ଗାଇ ଗାଇ ଗଲା।
ସାଧବର ପୁଅ ମୁହିଁ, ଘର ସନାତନପୁର। ମା ମୋର ସାଧବାଣୀ, ବାପା କଲା ପର। ଆଈ ମୋର କଳି ହୁଡ଼ି, ବାପା ମୂକ ମୋର। ମାକୁ ମୋ ଦେଲେ ତଡ଼ି, ଘରୁ କଲେ ସେ ବାହାର। ମା ପେଟେ ଥିଲି ମୁହିଁ, ମା ମୋ ସଂସାର। ମତେ ଜନ୍ମ କରି ମା ଛାଡ଼ିଲା ସଂସାର। କ୍ରୁଦ୍ର ପିତା ମାତା ମୋର, ମୁଁ ତାର ସନ୍ତାନ। ବଡ଼ ନୀଚ କର୍ମ ମୋର, ଧିକ ଏ ଜୀବନ।
ପିଲାଟାର ଗୀତ ଶୁଣି ସାଧବ ଘରୁ ତା ବୁଢ଼ୀମା ଆଉ ତା ବାପା ବାହାରି ଆସିଲେ।
ଆରେ ରବି, ଇଏ ଆମ ସବିତା କଥା କହୁନି ତ?
ହଁ ମା, ମତେ ତ ସେଇଭଳି ଲାଗୁଛି।
ଚାଲିଲୁ ଚାଲିଲୁ, ତା ପାଖକୁ ଯିବା।
ରବି ଆଉ ହାରାମଣି ସାଙ୍ଗ ହେଇ ପିଲା ପାଖକୁ ଗଲେ।
ତୁ କିଏ ବାପା? କାହା ପୁଅ ତୁ?
ମୁଁ ସବିତା ଆଉ ରବିର ପୁଅ, ହାରାମଣି ନାତି ମୁଁ।
କଣ କହୁଛୁ ତୁ?
ହେଲେ ତମେ କିଏ ମୁଁ ଜାଣିପାରିଲିନି।
ମୁଁ ରବି, ଆଉ ଇଏ ମୋ ମା ହାରାମଣି।
ଓ, ତମେ ତାହେଲେ ମୋ ମାକୁ ମାରିଛ।
ତୁ ଇଏ କଣ କହୁଛୁ ପୁଅ?
ମୋ ବାପା ଘରୁ ବାହାରିଗଲା ପରେ ତମେ ମୋ ମାକୁ ଘରୁ ତଡ଼ିଦେଲ। ମୋ ମା ଗଛ ତଳେ ପଡ଼ି ମତେ ଜନ୍ମ କଲା ଆଉ ଶେଷରେ ମରିଗଲା। ଗୋଟେ ଶାଗୁଣା ମତେ ପାଳି ପୋଷି ବଡ଼ କରିଛି।
ମୋ ସ୍ତ୍ରୀ ସବିତା ମରିଯାଇଛି। ହେଲେ ମା, ତମେ ତ କହୁଥିଲ ସେ ଘର ଛାଡ଼ି ପଳେଇ ଯାଇଛି।
ନା, ଏ ବୁଢ଼ୀ ତାକୁ ଘରୁ ତଡ଼ି ଦେଇଥିଲା। ଯାହା ବି ହେଇଛି ସବୁ ଏ ବୁଢ଼ୀ କରିଛି।
ତୁ ମୋ ନାତି, ମୋ ରବିର ପୁଅ ତୁ?
ମୁଁ କେବଳ ସବିତାର ପୁଅ, ମୋର ତମ ସହିତ କିଛି ସମ୍ପର୍କ ନାହିଁ।
ଆ ବାପା, ତୁ ଘରକୁ ଆ। ଏଇଟା ତୋ ଘର, ଆଜିଠାରୁ ତୁ ଏଇଠି ରହିବୁ।
ମୋ ମାକୁ ଯିଏ ମାରିଛି ମୁଁ ତା ସହିତ କେମିତି ରହିବି?
ମୋର ଭୁଲ ହେଇଛି ବାବା, ତୁ ମତେ କ୍ଷମା କର।
ନା, ତୁ ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ। ତୁ ମୋ ଗର୍ଭବତୀ ସ୍ତ୍ରୀକୁ ଘରୁ ତଡ଼ି ଦେଇଛୁ, ସେ ମରିବା ପାଇଁ ତୁ ଦାୟୀ। ବାପାରେ, ଚାଲ ଆମେ ଏଠୁ ପଳେଇବା। ତୋର ମୋର ସାଙ୍ଗ ହେଇ ଅଲଗା ଜାଗାରେ ରହିବା।
ଦୟା କର ମୋ ଉପରେ, ସମସ୍ତେ ଦୟା କର, ମତେ ଛାଡ଼ି କେହି ଯାଅନି। ଏତେ ଦିନ ପରେ ମୁଁ ମୋ କୁଳଚନ୍ଦ୍ରମାକୁ ଦେଖିଛି। ସେ ଆଜିଠୁ ମୋ ସାଙ୍ଗରେ ମୋ ଘରେ ରହିବ।
ନା, କେହି ଏଠି ରହିବେନି।
ଯଦି ତମେ ଦି ଜଣ ମୋ ପାଖରେ ନ ରହିବ ତାହେଲେ ମୁଁ ଆତ୍ମହତ୍ୟା କରିବି।
ଶେଷରେ ରବି ଆଉ ତା ପୁଅ ହାରାମଣି କଥାରେ ରାଜି ହେଲେ, ଆଉ ସାଙ୍ଗ ହେଇ ସେମାନେ ସେଇ ଘରେ ରହିଲେ। ଦିନେ ଶାଗୁଣା ତାଙ୍କ ଘରକୁ ବୁଲିବାକୁ ଆସିଲା। ସେ ପିଲାଟାକୁ ପଚାରିଲା,
ତୁ ମଣିଷଙ୍କ ସାଙ୍ଗରେ ଭଲରେ ଅଛୁ ତ?
ଭଲରେ ଅଛି ମା, ହେଲେ ମଣିଷ ତୋ ଭଳି ନିସ୍ୱାର୍ଥପର ନୁହଁ। ବିନା ସ୍ୱାର୍ଥରେ ଏ ମଣିଷ କାହାର ନୁହଁ।